ବ୍ରହ୍ମପୁର ଅନ୍ତର୍ଗତ ଜାତୀୟ ରାଜପଥ ତଥା ମାଣ୍ଡିପଲ୍ଲୀ ଛକଠାରେ ଆଜି 3:30 ବେଳେ ଏକ ସ୍କର୍ପିଓକୁ ପଛପଟୁ ଏକ ଟ୍ରକ୍ ଧକ୍କା ଦେଇଥିଲା। କିନ୍ତୁ ସୌଭାଗ୍ୟବଶତଃ ଗୋଟିଏ ପରିବାରର ତିନି ସଦସ୍ୟ ଅଳ୍ପକେ ବର୍ତ୍ତି ଯାଇଥିଲେ। ଗଣ୍ଟଳାରୁ ସତ୍ୟନାରାୟଣପୁର ଗ୍ରାମକୁ ଆନନ୍ଦ ପଢ଼ିଙ୍କ ପରିବାର ତିନି ଜଣଙ୍କ ସ୍କର୍ପିଓ ଯୋଗେ ଫେରୁଥିବା ବେଳେ ମାଣ୍ଡିଆପଲ୍ଲୀ ଛକଠାରେ ଆନ୍ଧ୍ରପ୍ରଦେଶର ରାଜମଣ୍ଡିରୁ ଭୁବନେଶ୍ୱର ପଟକୁ ଯାଉଥିବା ଏକ ଅମୃତଭଣ୍ଡା ବୋଝେଇ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା। ଫଳରେ ସ୍କର୍ପିଓଟି ପ୍ରାୟ 10 ମିଟର ଦୂର ପର୍ଯ୍ୟନ୍ତ ଘୋଷାଡ଼ି ହୋଇ ଡିଭାଇଡର ବାଡ଼ରେ ବାଡ଼େଇ ହୋଇ ଅଟକି ଯାଇଥିଲା। ଫଳରେ ସ୍କର୍ପିଓରେ ବସିଥିବା ଡ୍ରାଇଭର ସମେତ ଆନନ୍ଦ ପଡ଼ିଙ୍କ ସ୍ତ୍ରୀ ଓ ପୁଅ ଅଳ୍ପକେ ବର୍ତ୍ତି ଯାଇଥିଲେ। ଦୁର୍ଘଟଣାରେ ଚମଖଣ୍ଡି ପୋଲିସ ପହଞ୍ଚି ଟ୍ରାଫିକ୍ ନିୟନ୍ତ୍ରଣ କରିଥିଲେ। ଟ୍ରକ୍, ସ୍କର୍ପିଓ ଉଭୟ ଡ୍ରାଇଭର ଥାନାରେ ଥିବାବେଳେ ବର୍ତ୍ତମାନ ସୁଦ୍ଧା ଘଟଣାକୁ ନେଇ ଥାନାରେ କୌଣସି ଲିଖିତ ଅଭିଯୋଗ ହୋଇନଥିବା ପୋଲିସ ସୂଚନା ଦେଇଛି। ଅନ୍ୟପଟେ ଅଧିକାଂଶ ସମୟରେ ଜାତୀୟ ରାଜପଥ ମାଣ୍ଡିଆପଲ୍ଲୀ ଛକଠାରେ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଥିବା ବେଳେ ସେଠାରେ ଟ୍ରାଫିକ୍ ପୋଲିସ ମୁତୟନ କରିବାକୁ ସାଧାରଣରେ ଦାବି ହୋଇଛି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।